ନମସ୍କାର। ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ଶେଷ ହେଇଛି ଏବଂ ଏ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି। ଏଇ ମ୍ୟାଚ୍ ହେଉଥିବା ସମୟରେ ଗୋଟିଏ ଅଘଟଣ ଘଟିଲା। ସେ ଅଘଟଣଟି ହେଉଛି, ହଠାତ୍ ଫ୍ଲଡ୍ ଲାଇଟ୍ ଲିଭିଗଲା ଏବଂ ଫ୍ଲଡ୍ ଲାଇଟ୍ ଲିଭିଯିବା ଦ୍ୱାରା ମ୍ୟାଚ୍ ବେଶ କିଛି ସମୟ ବାଧାପ୍ରାପ୍ତ ମଧ୍ୟ ହେଲା, ଯାହାକୁ ନେଇକି ଏବେ ରାଜ୍ୟରେ ଲୋକଙ୍କ ଭିତରେ ଅନେକ ଚର୍ଚ୍ଚା ଏବଂ ଆଲୋଚନା, ପ୍ରମୁଖ ଗଣମାଧ୍ୟମରେ ମଧ୍ୟ ୟାକୁ ନେଇକି ଅନେକ ଗୁଡ଼ିଏ ଖବର ଆପଣମାନେ ଦେଖୁଛନ୍ତି। ତେବେ ବାରବାଟୀକୁ ନେଇକି ବା ଓଡ଼ିଶା କ୍ରିକେଟ ଆସୋସିଏସନକୁ ନେଇକି ଏଭଳି ଖବର ନୂଆ ନୁହେଁ, ଏଭଳି ଅଘଟଣ ନୂଆ ନୁହେଁ। ଯଦି ଟିକିଏ ପୁରୁଣା କଥାକୁ ଆପଣମାନେ ମନେ ପକାଇବେ, ଅନେକ ବିବାଦ, ଅନେକ ବିଶୃଙ୍ଖଳା, ଅନେକ ବିଭ୍ରାଟ ଦେଖିବାକୁ ମିଳିଛି ଓଡ଼ିଶା କ୍ରିକେଟକୁ ନେଇକି। କିନ୍ତୁ ସମୟକ୍ରମେ ଲୋକମାନେ ତାକୁ ଭୁଲି ଯାଇଛନ୍ତି ବା ଭୁଲି ଯିବାକୁ ପସନ୍ଦ କରିଛନ୍ତି। କିନ୍ତୁ ପ୍ରମୁଖ ଗଣମାଧ୍ୟମ ଯେଉଁମାନେ ଆମ ରାଜ୍ୟର, ସେମାନେ ମଧ୍ୟ ଏଇ ଯେଉଁ ବିଭ୍ରାଟ, ବିଶୃଙ୍ଖଳା ବା ବିବାଦ ଯେଉଁ ସମୟରେ ଦେଖା ଦେଇଥିଲା, ସେଇ ସମୟରେ କେବଳ ଖବରଟିଏ କରିଦେଇ ପରବର୍ତ୍ତୀ ସମୟରେ ଏ ବାବଦରେ ଅଧିକ ଆଲୋଚନା କରିବାକୁ ଚାହିଁନାହାନ୍ତି। ଆଉ ଏତିକି ବେଳେ ପ୍ରମୁଖ ବିରୋଧୀ ଦଳ ଆସନରେ ବସିଥିବା ବିଜୁ ଜନତା ଦଳର କିଛି ନେତା ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ଯେ ଓଡ଼ିଶାର ଲୋକମାନେ କ୍ରିକେଟକୁ ଧର୍ମ ଭାବରେ ଗ୍ରହଣ କରିଛନ୍ତି, ଯେହେତୁ ଫ୍ଲଡ୍ ଲାଇଟ୍ ବହୁ ସମୟ ଧରି କଟିଗଲା ଏବଂ ମ୍ୟାଚ୍ ବ୍ୟାହତ ହେଲା, ତାହା ସବୁଠାରୁ ଏକ ବଡ଼ ବିଭ୍ରାଟ ବୋଲି ସେମାନେ ଚିତ୍ରିତ କରୁଛନ୍ତି। ଲାଗୁଛି ଯେମିତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବ୍ରହ୍ମ ବିଭ୍ରାଟ ଠାରୁ ବାରବାଟୀର ଏ ବିଭ୍ରାଟ ଆହୁରି ଅଧିକ ଭାବରେ, ଯାହାକୁ ନେଇକି ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛନ୍ତି ପ୍ରମୁଖ ବିରୋଧୀ ଦଳ। ଆଉ ଏହି ପରିପ୍ରେକ୍ଷୀରେ ମୁଁ ଅନ୍ତତଃ ପକ୍ଷେ ପୁରୁଣା ଦିନର ଅନେକ ବିବାଦୀୟ ବା ବିଭ୍ରାଟ ଘଟଣାକୁ ଟିକେ ଆପଣଙ୍କୁ ମନେ ପକାଇ ଦେବାକୁ ଚେଷ୍ଟା କରିବି। ଆପଣଙ୍କର ଏକଥା ମନେ ଥିବ, 2015 ମସିହାରେ ବାରବାଟୀ ଷ୍ଟାଡିୟମରେ ଏଭଳି ଏକ ଅଘଟଣ ଘଟିଲା। ମ୍ୟାଚ୍ ବାଧାପ୍ରାପ୍ତ ହେଲା। ଦର୍ଶକମାନେ ଯେଉଁମାନେ ଖେଳ ଉପଭୋଗ କରୁଥିଲେ, ସେମାନେ ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କଲେ। ପ୍ଲାଷ୍ଟିକ ବୋତଲଠୁ ଆରମ୍ଭ କରିକି ଯାହା ତାଙ୍କ ହାତରେ ପଡ଼ିଲା, ତାକୁ ପଡ଼ିଆକୁ ଫିଙ୍ଗିଲେ। ଏ ଘଟଣା କେବଳ ଓଡ଼ିଶା ଭିତରେ ସୀମିତ ରହିଲା ନାହିଁ, ଭାରତ ଭିତରେ ମଧ୍ୟ ସୀମିତ ରହିଲା ନାହିଁ। ଅନ୍ତର୍ଜାତୀୟ ସ୍ତରରେ ସବୁଠୁ ବଡ଼ ଲଜ୍ଜା ଆଣିଲା ବାରବାଟୀ ଷ୍ଟାଡିୟମର ଖେଳ ପରିଚାଳନାକୁ ନେଇକି, ଓଡ଼ିଶା କ୍ରିକେଟ ଆସୋସିଏସନର ଭୂମିକାକୁ ନେଇକି। ସେହିଭଳି 2022 ମସିହାରେ ବାରବାଟୀ ଷ୍ଟାଡିୟମରେ ଫାୟାର ସେଫ୍ଟି ବ୍ୟବସ୍ଥା ନାହିଁ, ୟାକୁ ନେଇକି ହ୍ୟୁମାନ୍ ରାଇଟ୍ କମିଶନଙ୍କର ଏକ ନୋଟିସ୍ ମଧ୍ୟ ଆସିଥିଲା। ତା ଉପରେ ବେଶ ତନାଘନା ହେଇଥିଲା। ତାକୁ ନେଇକି ମଧ୍ୟ ସେତେବେଳେ ଗଣମାଧ୍ୟମରେ ପ୍ରମୁଖ ଭାବରେ ଚର୍ଚ୍ଚା କରାଯାଇଥିଲା। ତେଣୁ ବାରବାଟୀ ଷ୍ଟାଡିୟମକୁ ନେଇକି ଯେଉଁ ବିବାଦ ବା ବିଭ୍ରାଟ ହେଇଥିଲା, ତାର କିଛି ଉଦାହରଣ ମୁଁ ଆପଣଙ୍କ ପାଖରେ ରଖିଲି। ସେହିଭଳି ଆଉ କିଛି ଘଟଣା ଓଡ଼ିଶା କ୍ରିକେଟକୁ ନେଇକି ଘଟିଛି, ଓସିଏକୁ ନେଇକି ଘଟିଛି, ଓଡ଼ିଶା କ୍ରିକେଟ ଆସୋସିଏସନକୁ ନେଇକି ଘଟିଛି, ତାହା ମଧ୍ୟ ସାଧାରଣ ଭାବରେ ଲୋକଙ୍କର ଭୁଲିବା ଭଳି ଘଟଣା ନୁହେଁ। ସେ ଘଟଣାବଳୀ ଭିତରୁ କିଛି ଘଟଣାବଳୀ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଆପଣଙ୍କର ମନେ ଥାଇପାରେ, 2019 ମସିହାରେ ଏଭଳି ଏକ ଘଟଣା ଘଟିଥିଲା ଯେ ସିବିଆଇ ପୂର୍ବତନ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଥିଲା। ଏ ଖବର ମଧ୍ୟ ଦେଶବ୍ୟାପୀ ପ୍ରମୁଖ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା। ପ୍ରସଙ୍ଗ କ'ଣ ଥିଲା? କାହିଁକି ଆଶୀର୍ବାଦ ବେହେରାଙ୍କ ଭଳି ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଗିରଫ କଲା? ତାର କାରଣ ଥିଲା ଯେ ସିବିଆଇ ପାଖରେ ଖବର ଥିଲା ଯେ ପୂର୍ବତନ ଓସିଏ ସମ୍ପାଦକଙ୍କର ଗୋଟିଏ ଚିଟ୍ ଫଣ୍ଡ କମ୍ପାନୀ ସହିତ ସମ୍ପର୍କ ଥିଲା ଏବଂ ସେତେବେଳେ ଓଡ଼ିଶା ପ୍ରିମିୟର ଲିଗ୍ ଯେଉଁ ଆୟୋଜନ କରାଯାଇଥିଲା, ସେଥିରେ ଚିଟ୍ ଫଣ୍ଡର ପଇସା ଲାଗିଥିଲା। ଏ ଘଟଣାକୁ ସିବିଆଇ ଧରିବା ପରେ ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ମଧ୍ୟ ଗିରଫ କରିଥିଲା। ଏ ଘଟଣା ମଧ୍ୟ ସାଧାରଣ ଭାବରେ ଯେଉଁମାନେ ପ୍ରମୁଖ ଗଣମାଧ୍ୟମରେ ଦେଖିଥିବେ, ସେମାନଙ୍କର ବି ମନେ ଥିବ। ସେଥିପାଇଁ ମଧ୍ୟ ସେତେବେଳେ ଓଡ଼ିଶା କ୍ରିକେଟ ଆସୋସିଏସନ ଲୋକଙ୍କ ଭିତରେ ନିନ୍ଦିତ ହେଇଥିଲା, ଭର୍ତ୍ସିତ ହେଇଥିଲା ବା ଓଡ଼ିଶା କ୍ରିକେଟକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ସେତେବେଳେ ତିଆରି ହେଇଥିଲା। 2014 ମସିହାର ଗୋଟିଏ ଘଟଣା ଆପଣଙ୍କ ନଜରକୁ ଆଣିବି। ଗୋଟିଏ ଲ୍ୟାଣ୍ଡ ଗ୍ରାବିଂ କେସ୍ ବା ଜମି ଜବରଦଖଲ ବା ଜମି ହଡ଼ପ ମାମଲା ଆସିଥିଲା ସାମ୍ନାକୁ। ସେଥିରେ ମଧ୍ୟ ଓଡ଼ିଶା କ୍ରିକେଟ ଆସୋସିଏସନର ଭୂମିକାକୁ ସନ୍ଦେହ ଚକ୍ଷୁରେ ଦେଖାଯାଇଥିଲା ଏବଂ ସେତେବେଳର ଯେ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଥିଲେ ଆଶୀର୍ବାଦ ବେହେରା, ସେ ମଧ୍ୟ ଚର୍ଚ୍ଚାର ପରିସରକୁ ଏଥିପାଇଁ ଆସିଥିଲେ ଯେ ବାରବାଟୀରେ କିଭଳି ଭାବରେ ବେଆଇନ ଭାବରେ ଜମି ଜବରଦଖଲ କରାଯାଇଛି, ବ୍ୟବସାୟର ସାମ୍ରାଜ୍ୟ ବଢ଼େଇଛନ୍ତି ସେଠି ସେତେବେଳର ଓସିଏ ସମ୍ପାଦକ। ଏ ବାବଦରେ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଷ୍ଟେଟ୍ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ମଧ୍ୟ କରିଥିଲା। ଏ ଘଟଣା ବି ସେତେବେଳେ ରାଜ୍ୟରେ ବେଶ ଚର୍ଚ୍ଚା ହେଇଥିଲା। 2016 ମସିହାର ଆଉ ଗୋଟିଏ ଘଟଣା ଆପଣଙ୍କୁ ମନେ ପକେଇବି। ସାରା ଦେଶରେ ଓଡ଼ିଶା କ୍ରିକେଟକୁ ନେଇକି ବଡ଼ ଚର୍ଚ୍ଚାଟିଏ ହେଇଥିଲା। ତାହା ଥିଲା ବୟସ ଜାଲିଆତିର ବିବାଦ। ଓଡ଼ିଶା କ୍ରିକେଟ ଆସୋସିଏସନର ଭୂମିକାକୁ ସମସ୍ତେ ସନ୍ଦେହ ଚକ୍ଷୁରେ ଦେଖିଥିଲେ। ସେତେବେଳେ ଓଡ଼ିଶା କ୍ରିକେଟ ଆସୋସିଏସନ ମଧ୍ୟ ସିବିଆଇ ସ୍କାନରରେ ରହିଥିଲା। ଓଡ଼ିଶାର ଅନେକ କ୍ରିକେଟରଙ୍କର ବୟସକୁ କିଭଳି ଭାବରେ ଜାଲିଆତି କରାଯାଉଛି, ସେମାନଙ୍କୁ ଖେଳିବାର ସୁଯୋଗ ତିଆରି କରାଯାଉଛି, ଏ ନେଇକି ସାରା ଦେଶରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଥିଲା ଏବଂ ଓସିଏର ଭୂମିକା ବା ଓଡ଼ିଶା କ୍ରିକେଟ ଆସୋସିଏସନର ଭୂମିକା ଅତ୍ୟନ୍ତ ସନ୍ଦେହଜନକ ସେତେବେଳେ ଥିଲା। ଇଏ ମଧ୍ୟ ସେତେବେଳେ ପ୍ରମୁଖ ଗଣମାଧ୍ୟମରେ ଏ ଖବରଟି ଆସିଥିଲା। ଏ ସବୁ ଖବର ଭିତରେ ଅଧିକ ଭାବରେ ଲୋକଙ୍କ ଭିତରେ ଚର୍ଚ୍ଚାର ପରିସରକୁ ଆସିଥିଲେ ଲମ୍ବା ସମୟ ଧରିକି ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଦାୟିତ୍ୱରେ ରହିଥିବା ଆଶୀର୍ବାଦ ବେହେରା। ଯଦି ଆପଣ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକଙ୍କର ତାଲିକାକୁ ଦେଖିବେ, ଯେଉଁ ଇନକମ୍ବେନ୍ସି ଚାର୍ଟ ରହିଛି ତାକୁ ଦେଖିବେ ଯେ 16 ବର୍ଷରୁ ଅଧିକ ସମୟ ଧରି ଏ ପଦବୀକୁ ମାଡ଼ି ବସିଥିଲେ ଆଶୀର୍ବାଦ ବେହେରା। କେବଳ ସିଏ ଯେ 16 ବର୍ଷରୁ ଅଧିକ ସମୟ ରହିଥିଲେ ଏ ପଦବୀରେ ତା ନୁହେଁ, ତାଙ୍କ ପରେ ତାଙ୍କର ଜଣେ ଅନୁଗତଙ୍କୁ କିଛି ସମୟ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପରିବାରର ଦାୟାଦକୁ, ଅର୍ଥାତ୍ ତାଙ୍କ ପୁଅଙ୍କୁ ମଧ୍ୟ ସିଏ ଏ ପଦବୀରେ ବସେଇବାରେ ସକ୍ଷମ ହେଇଥିଲେ। ଅର୍ଥାତ୍ ଲମ୍ବା ସମୟ ଧରି ଓଡ଼ିଶା କ୍ରିକେଟ ଆସୋସିଏସନର ମଙ୍ଗୁଆଳ ହେଇ ବସିଛି ଗୋଟିଏ ପରିବାର। ଜଣେ ବ୍ୟକ୍ତି, ତାଙ୍କର ସମ୍ପର୍କୀୟ ବା ତାଙ୍କର ଅନୁଗତଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଓଡ଼ିଶା କ୍ରିକେଟ ଆସୋସିଏସନର ଆଉ ଏକ ବଡ଼ ରାଜନୈତିକ ଇତିହାସ ରହିଛି, ତା ଉପରେ ମଧ୍ୟ ଟିକେ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହିଁବି। ପ୍ରଥମେ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତିଙ୍କ ତାଲିକା ଯଦି ଆପଣ ଦେଖିବେ, ସମ୍ପାଦକଙ୍କର ତାଲିକା ବା ଉଭୟ ଇନକମ୍ବେନ୍ସି ଚାର୍ଟକୁ ଆପଣ ଯଦି ଟିକେ ଭଲ ଭାବେ ଦେଖିବେ, ରାଜନୀତି ସହିତ ଓଡ଼ିଶା କ୍ରିକେଟ କିଭଳି ଭାବରେ ସମ୍ପର୍କ ତିଆରି କରିଥିଲା ଏବଂ ବିସ୍ତାର କରିଥିଲା। ପ୍ରଥମେ ଏଇ ଯେଉଁ ସମ୍ପର୍କର ସୂତ୍ରପାତ ହେଇଥିଲା ଓଡ଼ିଶାର କଂଗ୍ରେସ ନେତାଙ୍କୁ ଧରିକି ବା ଓଡ଼ିଶା କଂଗ୍ରେସ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ଭିତରେ ଗୋଟେ ଗଭୀର ସମ୍ପର୍କ ସେତେବେଳେ ରହିଥିଲା। କେହି କାହାରିକୁ ଛାଡ଼ିବାକୁ ସେତେବେଳେ ପ୍ରସ୍ତୁତ ନଥିଲେ ଏବଂ ସଭାପତି ପଦରେ ଯିଏ ଆସୀନ ହେବ, ସେ ନିଶ୍ଚିତ ଭାବରେ ଜଣେ ପ୍ରଭାବଶାଳୀ କଂଗ୍ରେସ ନେତା ହିଁ ହେଇଥିବ। ଯଦି ଏ ଇନକମ୍ବେନ୍ସି ଚାର୍ଟକୁ ଆପଣ ଦେଖିବେ, ଭଲ ଭାବେ ତାକୁ ଆପଣ ବୁଝିପାରିବେ। ପୂର୍ବତନ କଂଗ୍ରେସର ବରିଷ୍ଠ ନେତା ଅମର ପ୍ରଧାନଙ୍କ ଠାରୁ ଆରମ୍ଭ କରିକି ରଞ୍ଜୀବ ବିଶ୍ୱାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଦବଦବା ଥିଲା ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ବେଶ ଲମ୍ବା ସମୟ ଆଶୀର୍ବାଦ ବେହେରାଙ୍କ ସହିତ ରଞ୍ଜୀବ ବିଶ୍ୱାଳ ନିୟନ୍ତ୍ରଣ କରିଥିଲେ ଓଡ଼ିଶା କ୍ରିକେଟକୁ, ଓଡ଼ିଶା କ୍ରିକେଟ ଆସୋସିଏସନକୁ ଏବଂ ବାରବାଟୀର ଭାଗ୍ୟକୁ। ଆଉ ଏଭଳି କ୍ଷମତାର ମୋହ ସେମାନଙ୍କର ବଢ଼ିଗଲା, ସେମାନେ ଏ ପଦବୀ ଆଉ ଛାଡ଼ିବାକୁ ଚାହିଁଲେ ନାହିଁ। ପରିସ୍ଥିତି ଏପରି ହେଲା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଲୋଧା କମିଶନ ସୁପାରିଶ ଅନୁଯାୟୀ ଏ ଦୁଇ ଜଣଙ୍କୁ, ରଞ୍ଜୀବ ବିଶ୍ୱାଳ ଏବଂ ଆଶୀର୍ବାଦ ବେହେରାଙ୍କୁ, ଉଭୟଙ୍କୁ ପଦ ଛାଡ଼ିବାକୁ ପଡ଼ିଲା। କ୍ଷମତାର ମୋହ କିଭଳି ଭାବରେ ଆଚ୍ଛନ୍ନ କରିଥିଲା ଓଡ଼ିଶା କ୍ରିକେଟ ଆସୋସିଏସନକୁ, ଓଡ଼ିଶା କ୍ରିକେଟ ଆସୋସିଏସନରେ ଅଧିଷ୍ଠିତ ବ୍ୟକ୍ତିବିଶେଷକୁ, ଆପଣ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ଥିଲା କଂଗ୍ରେସ ରାଜନୀତି ସହିତ ଓସିଏର ସମ୍ପର୍କ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେଲା। ବିଜୁ ଜନତା ଦଳର ଲମ୍ବା ସମୟ ସରକାର ରହିଲା। 2008 ମସିହା ବେଳେ ଏଇ ଓସିଏର ପ୍ରମୁଖ ପଦବୀରେ, ଅର୍ଥାତ୍ ସଭାପତି ପଦବୀରେ ବସିବା ପାଇଁ ଯେତେବେଳେ ଦୌଡ଼ ଆରମ୍ଭ ହେଲା, ସେତେବେଳେ ବିଜୁ ଜନତା ଦଳର ଯିଏ ସବୁଠୁ ପ୍ରଭାବଶାଳୀ ବ୍ୟକ୍ତି ଥିଲେ, ପୂର୍ବତନ ରାଜ୍ୟସଭା ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଲା। ପ୍ୟାରୀବାବୁ ମଧ୍ୟ ଚାହିଁଥିଲେ ଓସିଏକୁ ନିଜ କବ୍ଜାକୁ ନେବା ପାଇଁ, କିନ୍ତୁ ପାରିଲେ ନାହିଁ। ପ୍ୟାରୀବାବୁ ଓହରିଗଲେ। ଏ ବାବଦରେ ଗଣମାଧ୍ୟମରେ ବି ଅନେକ ଚର୍ଚ୍ଚା ଆଲୋଚନା ହେଇଥିଲା। ଏଠୁ ଆପଣ ଚିନ୍ତା କରନ୍ତୁ ଯେ ରାଜନୀତି ସହିତ ଏବଂ ଓଡ଼ିଶାରେ କ୍ଷମତା ରାଜନୀତି ସହିତ ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ବାରବାଟୀର ଭାଗ୍ୟ କିଭଳି ଭାବରେ ଯୋଡ଼ି ହେଇ ରହିଛି। ଏ ଭିତରେ ଆହୁରି ଗୋଟିଏ ବଡ଼ ଖବର ମଧ୍ୟ ଆପଣଙ୍କ ନଜରରେ ରହିଥିବ ଯେ ବହୁଦିନର ବ୍ୟବଧାନ ପରେ ପୁଣି ବିଜୁ ଜନତା ଦଳ ଚାହିଁଥିଲା ଓସିଏକୁ କବ୍ଜା କରିବା ପାଇଁ ଏବଂ ଏଥିରେ ସଫଳ ବି ହେଇଥିଲା। ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ନମ୍ବର 2 ନେତା ଭାବେ ଅଭିହିତ ହେଉଥିଲେ। ସିଏ ପୁଣି ଦାୟିତ୍ୱ ନେଇଥିଲେ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଭାବରେ। ଏକଥା ଆପଣଙ୍କର ମନେ ଥାଇପାରେ। ଅର୍ଥାତ୍ ଓସିଏକୁ ଲମ୍ବା ସମୟ ଧରି କବ୍ଜାରେ ରଖିଥିବା ଆଶୀର୍ବାଦ ବେହେରା ଏବଂ ତାଙ୍କ ପରିବାର ବିଜୁ ଜନତା ଦଳକୁ ମଧ୍ୟ ମନେଇବାରେ ସଫଳ ହୋଇଥିଲେ ଏବଂ ବିଜୁ ଜନତା ଦଳ ଏବଂ ଓସିଏ ସହିତ ଗୋଟେ ବଡ଼ ସମ୍ପର୍କ ସ୍ଥାପନ କରିବାରେ ସମର୍ଥ ବି ହେଲେ ଏବଂ ବବି ଦାସଙ୍କୁ ସଭାପତି ଆସନରେ ବସେଇ ଦେଲେ। ଭାବିଲେ ଯେ ଏ ଆସନ ତାଙ୍କର ଏବେ ପକ୍କା ହେଇଗଲା। ବିଜେଡ଼ିର ନମ୍ବର 2 ନେତା ଯଦି ଓସିଏକୁ ଆସିଗଲେ, ତାହେଲେ ସିଏ ବି ଆରାମରେ ରହିବେ, ସିଏ ବି କ୍ଷମତା ଉପଭୋଗ କରିବେ ଏବଂ ବିଜୁ ଜନତା ଦଳ ତରଫରୁ ବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ତରଫରୁ ଆଉ କୌଣସି ବିପଦ ରହିବ ନାହିଁ। କିନ୍ତୁ ବିଜୁ ଜନତା ଦଳ ନିର୍ବାଚନ ହାରିଗଲା ପରେ ଓସିଏ ସଭାପତି ପଦ ଛାଡ଼ିଦେଲେ ବବି ଦାସ। ତେଣୁ ବିଜୁ ଜନତା ଦଳ ସହିତ କିଭଳି ଭାବରେ ଓତପ୍ରୋତ ଭାବରେ ଯୋଡ଼ି ହେଇଥିଲା ଓଡ଼ିଶା କ୍ରିକେଟ ଆସୋସିଏସନ, ଓଡ଼ିଶା କ୍ରିକେଟ ଆସୋସିଏସନର କର୍ମକର୍ତ୍ତା, ଏକଥା ମଧ୍ୟ ମୁଁ ଆପଣଙ୍କୁ ଟିକେ ମନେ ପକାଇଦେଲି। କେବଳ ଯେ ପ୍ରଣବ ପ୍ରକାଶ ଦାସ ଓସିଏରେ ଯୋଗ ଦେଇଥିଲେ ବା ଓସିଏ ଦାୟିତ୍ୱ ନେଇଥିଲେ ତା ନୁହେଁ। 2024 ନିର୍ବାଚନ ପୂର୍ବକୁ ଟିକେ ଆପଣଙ୍କୁ ମନେ ପକାଇ ଦେଉଛି, ଫେବୃଆରୀ ମାସର ଘଟଣା। ବିଜୁ ଜନତା ଦଳର ଏକମାତ୍ର ପ୍ରଭାବଶାଳୀ ବ୍ୟକ୍ତି ଯିଏ ଗଣା ହେଉଥିଲେ, ଭି କାର୍ତ୍ତିକେୟନ ପାଣ୍ଡିଆନ ବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କର ବି ପାଦ ପଡ଼ିଥିଲା ବାରବାଟୀ ଷ୍ଟାଡିୟମରେ। 5Tର ଚେୟାରମ୍ୟାନ୍ ଭାବେ ସିଏ ଅନେକ ନିଷ୍ପତ୍ତି ଯେତେବେଳେ ନେଇଥିଲେ, ନିଷ୍ପତ୍ତି ନେଇଥିଲେ ବାରବାଟୀର ଉନ୍ନତିକରଣ କରିବା ପାଇଁ, ବାରବାଟୀକୁ ରୂପାନ୍ତରଣ କରିବା ପାଇଁ। ଅର୍ଥାତ୍ ବିଜୁ ଜନତା ଦଳର ଯିଏ ରୂପାନ୍ତରଣର ରୂପକାର, ସିଏ ମଧ୍ୟ ବାରବାଟୀ ଯିବାକୁ ଲୋଭ ସମ୍ବରଣ କରିପାରିନଥିଲେ। ଭି କେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ବାରବାଟୀରେ ବିକାଶର ନକ୍ସା ଆଙ୍କି ଦେଇଥିଲେ। ଏବେ ଭାବନ୍ତୁ ଯେ ବିଜୁ ଜନତା ଦଳ ସହିତ କେତେ ଗଭୀର ସମ୍ପର୍କ ସ୍ଥାପନ କରିବାରେ ସକ୍ଷମ ହୋଇଥିଲା ଓଡ଼ିଶା କ୍ରିକେଟ ଆସୋସିଏସନ। ଅତଏବ ଓଡ଼ିଶା କ୍ରିକେଟ ଆସୋସିଏସନର କର୍ମକର୍ତ୍ତା ହୁଅନ୍ତୁ, ସେ ସମ୍ପାଦକ ହୁଅନ୍ତୁ, ସଭାପତି ହୁଅନ୍ତୁ ବା ଓଡ଼ିଶା କ୍ରିକେଟ କିଭଳି ଭାବରେ ରାଜନୀତିକୁ ଜାବୁଡ଼ି ଧରିବାକୁ ଚେଷ୍ଟା କରିଥିଲା ଏବଂ କ୍ଷମତା ରାଜନୀତିରେ ଲମ୍ବା ସମୟ ରହିବାର ପ୍ରୟାସ କରିଥିଲା, ତାହା ଏଇସବୁ ଘଟଣା ଗୁଡ଼ିକ ମନେ ପକାଇ ଦିଏ ନା ନାହିଁ? ସମୟ ବଦଳିଛି। ସମୟକ୍ରମରେ ଶାସନ କ୍ଷମତାରୁ ଅନେକ ରାଜନୈତିକ ଦଳ ଏବଂ ଏହାର ନେତା ଅପସରି ଯାଇଛନ୍ତି। କିନ୍ତୁ ଓଡ଼ିଶା କ୍ରିକେଟ ଆସୋସିଏସନର ଇନକମ୍ବେନ୍ସି ଚାର୍ଟ ଯଦି ଆପଣ ଦେଖିବେ, ତାହେଲେ ଆଜି ଦିନରେ ବି ଗୋଟିଏ ବ୍ୟକ୍ତି ବା ଗୋଟିଏ ବ୍ୟକ୍ତିଙ୍କର ପରିବାର ଦ୍ୱାରା କିଭଳି ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ବାରବାଟୀର ଭାଗ୍ୟ ନିୟନ୍ତ୍ରିତ ହେଇ ଆସୁଛି। ପରିଶେଷରେ ଆପଣମାନେ ଚିନ୍ତା କରନ୍ତୁ ଯେ ବାରବାଟୀ ଷ୍ଟାଡିୟମ, ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ଓଡ଼ିଶା କ୍ରିକେଟ ଯଦି ଗୋଟିଏ ପରିବାର ଦ୍ୱାରା ନିୟନ୍ତ୍ରିତ ହେଇ ଆସୁଛି ଏବଂ ସେ ପରିବାର ଓଡ଼ିଶାର ରାଜନୀତିକୁ ମଧ୍ୟ ନିୟନ୍ତ୍ରିତ କରୁଛି, ତାହେଲେ ଯେଉଁ ଘଟଣା ଗୁଡ଼ିକ ବାରବାଟୀରେ ଘଟିଯାଇଛି, ଯେଉଁ ବିଶୃଙ୍ଖଳା ବା ବିଭ୍ରାଟକୁ ନେଇକି ଚର୍ଚ୍ଚା ହେଉଛି, ସେଥିରେ ଯେଉଁମାନେ ଏ ଦାୟିତ୍ୱ ସମ୍ଭାଳିଛନ୍ତି ଲମ୍ବା ସମୟ ପାଇଁ, ସେମାନେ ଦାୟୀ ରହିବେ ନା ନାହିଁ? ଯେଉଁମାନେ ନିଜକୁ ବାରବାଟୀ ଏବଂ ଓଡ଼ିଶା କ୍ରିକେଟର ଅଘୋଷିତ ବସ୍ ଭାବରେ ପ୍ରମାଣିତ କରିଦେଇଛନ୍ତି, ସେମାନଙ୍କର ଭୂମିକା ନେଇକି ଆଜି ଦିନରେ ଚର୍ଚ୍ଚା ଆଲୋଚନା ହେବା ଉଚିତ କି ନୁହେଁ, ଆପଣ ଟିକେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।